ମହଙ୍ଗା ପଡ଼ିଲା ଥଟ୍ଟା ମଜା, ମାମୁଁ ସାଜିଲା ହତ୍ୟାକାରୀ। ସମ୍ପର୍କୀୟ ଭଣଜା ପେଟରେ ଭୁସି ଦେଲା ଭୁଜାଲି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଭାପୁର ନାଥ ସାହିରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସମ୍ପର୍କୀୟ ମାମୁଁର ଭୁଜାଲି ଆକ୍ରମଣରେ ଭଣଜା ଲିପୁନାଥଙ୍କ ମୃତ୍ୟୁ ହୋଇଛି। ଭଣଜାର ଥଟ୍ଟା ମଜା ସହି ନପାରି ଅଭିଯୁକ୍ତ ମିଥୁନ ନାଥ ଏଭଳି କାଣ୍ଡ ଘଟାଇଛି। ତେବେ ଫେରାର ଥିବା ଅଭିଯୁକ୍ତ ମିଥୁନକୁ ଗିରଫ କରିଛି ପୋଲିସ।
ମିଥୁନ ନାଥ ଆସିକି ତାକୁ ବୁଲେଇ ଗୋଟେ ଜାବଡ଼ା ମାଇଲା। କହିଲା, ମୋ ଭାଇ କହିଲା, କାଇଁ ମାଇଲୁ ମୋତେ ଜାବଡ଼ା କହି ତା ପାଖକୁ ଚେଇଁକି ଆସିଲା ବେଳକୁ ମୋ ଭାଇ ପେଟରେ ସେ ଛୁରୀ ପୁରେଇ ଦେଲା ଦୁଇଥର। 11:30 ପାଖାପାଖି ମୁଁ ସେଇଠି ଥିଲି, ମୋ ନିଜ ଆଖିରେ ମୁଁ ଦେଖିଛି।
ତାର କ'ଣ ଥିଲା ଆଗରୁ, କ'ଣ କରିଥିଲା, କିଛି ମୁଁ ଜାଣିନାହିଁ। ମୋ ପୁଅକୁ ମୋ ଝିଅ ଆଖି ସାମ୍ନାରେ ମାରି ତ ଦେଲା। ମୁଁ ଆଉ ଦେଖି ନାହିଁ, ଆମେ ଗଲାବେଳକୁ ପଡ଼ିଛି ସେଠି।
ଏକାଧିକ ଗଣ୍ଡଗୋଳରେ ସାମିଲ ଥିଲା ଅଭିଯୁକ୍ତ ମିଥୁନ। କଥା କଥାକେ ଲୋକଙ୍କୁ ଦେଖାଏ ଦାଦାଗିରି। ଗତ ରାତିରେ ଲିପୁନା ଥଟ୍ଟା ମଜା କରିବା ତାଙ୍କୁ ମହଙ୍ଗା ପଡ଼ିଛି। ମିଥୁନ ରାଗିଯାଇ ଅଣ୍ଟାରେ ଥିବା ଭୁଜାଲିରେ ଲିପୁଙ୍କୁ ହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ଲିପୁଙ୍କୁ ବାଲିପାଟଣା ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେଠୁ ଆମେ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ଭାଇକି ସିଏ ଅଲରେଡ଼ି ଛୁରୀ ସିଏ ମାରିଦେଇଛି। ଭାଇ ଆମର ପଡ଼ିଛି ରୋଡ଼ ଉପରେ। ତାପରେ ଆଜ୍ଞା ଆମେ ତା ଘର ଟିକେ ଆଜ୍ଞା ଯାଇଛୁ ଯେ କ'ଣ ପାଇଁ ମାଇଲୁ, କ'ଣ ପାଇଁ ପଚରା ପଚରି କରିବା ପାଇଁ। ସିଏ କ'ଣ କରିଛି ନା ତା ଛାତ ଉପରୁ ଠିଆ ହେଇ ଟେକା ପଥର ଆଜ୍ଞା ଆମକୁ ମାରୁଛି। ତାପରେ ତା ଘରଟି ଆଜ୍ଞା ଆମେ ପଚାରିଲୁ, ସେ ଘରଟି କୌଣସି ପ୍ରକାର ଆମ କଥା ଶୁଣିଲାନି। ଆମେ ଗ୍ରାମରେ ସବୁ ଯାଇଥିଲୁ। ତା ଜୀବନଟା ଆଜ୍ଞା ଟୋଟାଲ୍ ଯାଇଛି। ଆମେ ଚାହୁଁଛୁ ନ୍ୟାୟ ମିଳୁ, ସେ ଦୋଷୀକି ତାକୁ ଦଣ୍ଡ ଦିଆଯାଉ।
ଏବେ ନଗଦ 2 ଏ ବର୍ଷ ତଳେ ଏମିତି ସେମିତି ଝାମେଲା କଲା, ଗୋଟେ ଜାଗାରେ ମୋତେ ବାଡ଼େଇଲା, ତାପରେ କେସ୍ ହେଲା। କେସ୍ ହେଇକି ବର୍ତ୍ତମାନ କେସ୍ ବି ଚାଲୁ ରହିଛି ଆଜ୍ଞା। ଶତ୍ରୁତା ଥିଲା। ଆମେ ଦାବି କରୁଛୁ ଆଜ୍ଞା, ଯଦି ଆମ ଏଇଭଳିଆ 18 ବର୍ଷର ପୁଅ ମରିଛି, ତାକୁ କେମିତି ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ।
ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲା ମିଥୁନ। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।